ନବରଙ୍ଗପୁରରେ ନିର୍ଦ୍ୱନ୍ଦ୍ୱରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେଲେ ବିଜେଡି ପ୍ରାର୍ଥୀ ମୋତିରାମ ନାୟକ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ପାଇଁ ସରିଛି ନିର୍ବାଚନ ପ୍ରକ୍ରିୟା। ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ବିଜେଡି ପ୍ରାର୍ଥୀ ମୋତିରାମ ନାୟକ। ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ସମୟ ଅବଧି ମଧ୍ୟରେ ବିଜେଡିର ମୋତିରାମ ନାୟକ ଏକମାତ୍ର ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ଯାହାଫଳରେ ନିର୍ବାଚନ ଅଧିକାରୀ ତାଙ୍କୁ ନିର୍ଦ୍ୱନ୍ଦ୍ୱରେ ଅଧ୍ୟକ୍ଷ ଭାବେ ଘୋଷଣା କରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସମସ୍ତ ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ନବନିର୍ବାଚିତ ଜିଲ୍ଲା ପରିଷଦ ଅଧ୍ୟକ୍ଷ। ନବରଙ୍ଗପୁର ଜିଲ୍ଲାରେ 26 ଗୋଟି ଜିଲ୍ଲା ପରିଷଦ ଜୋନ୍ ରହିଛି। ସେଥିମଧ୍ୟରୁ ବିଜେଡି 24ଟିରେ ବିଜୟୀ ହୋଇଥିବା ବେଳେ ଗୋଟିଏରେ କଂଗ୍ରେସ ଓ ଗୋଟିଏ ସ୍ୱାଧୀନ ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। ମୋତିରାମ ଦ୍ୱିତୀୟ ଥର ପାଇଁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଏଥିମଧ୍ୟରୁ 2012ରୁ 17 ମଧ୍ୟରେ ସେ ଅଧ୍ୟକ୍ଷ ରହିଥିଲେ।
ପ୍ରଥମେ ମୁଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଜଣାଇବି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ତତ୍ସଙ୍ଗେ ସଙ୍ଗେ ଆମ ଜିଲ୍ଲାର ଜିଲ୍ଲା ସଭାପତି ତଥା ସମସ୍ତ ବିଧାୟକ, ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଏବଂ ଜିଲ୍ଲାବାସୀ ଏବଂ ମୋର ଜିଲ୍ଲା ପରିଷଦ ସମସ୍ତ ସଭ୍ୟ ସଭ୍ୟାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏଥିପୂର୍ବରୁ ମୁଁ 12ରୁ 17 ପର୍ଯ୍ୟନ୍ତ ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ଥିଲି। ତ ନିଶ୍ଚିତ ଭାବରେ ଆମର କାମ ଉପରେ ସନ୍ତୁଷ୍ଟ ହୋଇ ରାଜ୍ୟ ସ୍ତରରୁ ଏବଂ ଜାତୀୟ ସ୍ତରରୁ ପୁରସ୍କୃତ ମଧ୍ୟ ହେଇଥିଲୁ। ତ ଏବେ ଯେଉଁ ଟିମ୍ ମୋ ସହିତ ରହିଛନ୍ତି, ମୁଁ ଆଶା ରଖିଛି ନିଶ୍ଚିତ ଭାବରେ ଆଗାମୀ ଦିନକୁ ଆମେ ଜିଲ୍ଲା ପାଇଁ ବହୁତ ସୁନ୍ଦର କାର୍ଯ୍ୟ କରିବୁ ଏବଂ ଜିଲ୍ଲାକୁ ଆଦର୍ଶ ଏବଂ ଏକ ନମ୍ବର କରି ପୁରସ୍କୃତ ହେବା ପାଇଁ ଚେଷ୍ଟା କରିବୁ, ଏହି ଆଶା ମୁଁ ରଖିଛି।
ରୂପରେ ଆପଣ ଆଜି ବହୁତ ଖୁସି, ନବରଙ୍ଗପୁର ଜିଲ୍ଲାବାସୀ ବି ବହୁତ ଖୁସି ଯେ ବିଜୁ ଜନତା ଦଳର ପ୍ରାର୍ଥୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରାର୍ଥୀ ଶ୍ରୀଯୁକ୍ତ ମୋତିରାମ ନାୟକ ଆଜି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବରେ। ସେଥିପାଇଁ ଆମ ଜିଲ୍ଲାବାସୀ ବହୁତ ଖୁସି ଏବଂ ଏଇଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଏବଂ ଜିଲ୍ଲାର ସମସ୍ତ ଜନତାକୁ ମୁଁ ଧନ୍ୟବାଦ ଦେବି। ସମସ୍ତ କର୍ମକର୍ତ୍ତାଙ୍କୁ ତୃଣମୂଳ ସ୍ତରରୁ ଧରିକରି ରାଜ୍ୟ ନେତୃବୃନ୍ଦ ପର୍ଯ୍ୟନ୍ତ ସମସ୍ତଙ୍କୁ ସହଯୋଗରେ ଆଜି ଆମେ 26ରୁ 24 ଜିଲ୍ଲା ପରିଷଦ ଜୋନ୍ରେ ହାସଲ କରିଥିଲୁ ଏବଂ ଆଜି ଏଇ ଯେଉଁ ଅଧ୍ୟକ୍ଷ ପଦବୀ ଆମ ହାତକୁ ଯାଇଛି।